ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବଣେଇ ଉପଖଣ୍ଡ ଲହୁଣିପଡା ଥାନା ରାଜାମୁଣ୍ଡାରୁ ତୁମକେଲା ପର୍ଯ୍ୟନ୍ତ 3 କି.ମି. ରାସ୍ତା ଅତ୍ୟନ୍ତ ବିପଦପୂର୍ଣ୍ଣ ହୋଇପଡ଼ିଛି। ଆଜି ପୃଥକ ପୃଥକ ତିନୋଟି ଦୁର୍ଘଟଣାରେ ଦୁଇଟି ପଶୁ ସମେତ ଜଣେ କାର୍ ଚାଳକ ଆହତ ହୋଇଛି। ହାଇୱା ଦୁର୍ଘଟଣାରେ ଏକ ମାଈ ବାଛୁରୀ, ଟିପର ଦୁର୍ଘଟଣାରେ ଏକ ମଇଁଷି ବାଛୁରୀ ମୃତ୍ୟୁବରଣ କରିଥିବା ବେଳେ ବର୍ଷା ଯୋଗୁଁ ଲହୁଣିପଡ଼ାର ବିନୁ ଜୟସୁଲାରର ପୁଅ ସଂସ୍କାର ଜୟସୁଲାର ଅନିୟନ୍ତ୍ରିତ ହୋଇ ଶରଧାପୁର ଉଚ୍ଚ ବିଦ୍ୟାଳୟ ପାଚେରୀ ସହ ବାଡ଼େଇ ହୋଇ ଭାଙ୍ଗିଯାଇଛି। ବଣେଇ ସବ୍ ଡିଭିଜନରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।